ବ୍ୟାଟିଂ ସକ୍ସେସ୍ ହେଇପାରିଲାନି, ଯେଉଁଟାକି ଭାବିବା ଦରକାର। ଏକରେ ତ ଟେଷ୍ଟ ଚାମ୍ପିଅନସିପ୍କୁ ଆମେ ଫାଇନାଲକୁ କ୍ୱାଲିଫାଇ କଲେନି, ଦ୍ୱିତୀୟ ହେଉଛି ଆମେ ସିରିଜ୍ ବି ହାରିଗଲେ। ତା ଗୌତମ ଗମ୍ଭୀର ଯେଉଁ ଷ୍ଟେଟମେଣ୍ଟ ବି ଦେଇଥିଲେ, ଆମେ ଯଦି ଓଭରଅଲ୍ ଯଦି ଆନାଲାଇଜ୍ କରିବା, ସେ ଗୋଟେ ପ୍ରପର କୋଚ୍ ହିସାବରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ।
ସେ ରୋହିତ ଶର୍ମା ନିଜେ ଆସିକି ପ୍ରେସ୍ କନଫରେନ୍ସରେ କହୁଛନ୍ତି ମୁଁ ପିଚ୍ ପଢ଼ିବାରେ ଭୁଲ ହେଇଗଲା।
ୱିକେଟର କଣ୍ଡିସନ୍ ଯାହା ବି ଥାଉ, ଆମେ ଦୋଷଟା ନିଜ ଉପରୁ ନେବାକୁ ପଡ଼ିବ। ନିଜ ଉପରେ ଯଦି ରେସ୍ପନ୍ସିବିଲିଟି ନେବେ, ତାହେଲେ ବହୁତ ଜିନିଷ କିଛି ସୁଧାରି ହେବ।
ଆଉ ଦଳ କାହାକୁ ନେକ୍ସଟ ଫ୍ୟୁଚର କ୍ୟାପ୍ଟେନ୍ କରିବ ବୋଲି ଭାବୁଛନ୍ତି ଟେଷ୍ଟରେ?
ରିଷଭ ପନ୍ତ ଗୋଟିଏ ବିକଳ୍ପ ଲାଗୁଛନ୍ତି ଏବଂ ରିଷଭ ପନ୍ତଙ୍କର ନିଜସ୍ୱ ପ୍ରଦର୍ଶନ ବି ବହୁତ ଭଲ ଅଛି। ସେ ତାଙ୍କର ଯେତିକି ମାନେ କମ୍ବ୍ୟାକ୍ କରିଛନ୍ତି, hats off to that cricketer.
ଚଳିତ ଥର ପାଇଁ ଟେଷ୍ଟରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ଯୋଗୁଁ ଭାରତ WTC ଫାଇନାଲରୁ ବାହାର ହେଇଛି। ପୂର୍ବରୁ ଦୁଇଥର ଖେଳାଯାଇଥିବା 19ରୁ 21ରେ ମଧ୍ୟ ଫାଇନାଲରେ ଥିଲା ଏବଂ 21ରୁ 23 ଯେଉଁ ଫାଇନାଲ ଖେଳାଯାଇଥିଲା ସେଥିରେ ମଧ୍ୟ ଥିଲା। ବର୍ତ୍ତମାନ ଯେଉଁ WTC ଫାଇନାଲଟି 2025ରେ ଖେଳାଯିବ, ଯେଉଁଟାକି ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବ, ଭାରତ ଏ ଫାଇନାଲରୁ ପ୍ରଥମ ଥର ପାଇଁ ବାଦ ପଡ଼ିଛି। ଆମ ସହିତ ଅଛନ୍ତି କ୍ରୀଡ଼ା ସମୀକ୍ଷକ ତଥା ଏକ୍ସ ରଞ୍ଜି ପ୍ଲେୟାର ଜିତୁ ଶତପଥୀ ସାର୍। ଆସନ୍ତୁ ଆମ ସହିତ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମ ତ welcome to Reporters Today ଆପଣଙ୍କୁ।
ନମସ୍କାର।
ଯଦି କହିବା, ପ୍ରଥମ ଥର ପାଇଁ ଦେଖିବା WTC ସର୍କଲରୁ ଫାଇନାଲରୁ ଭାରତ ବାଦ ପଡ଼ିଛି। ପୂର୍ବରୁ ଯେଉଁ ଦୁଇଟି ଖେଳାଯାଇଥିଲା ସର୍କଲ, ସେଥିରେ ଫାଇନାଲ ଯାଇଥିଲା, ହାରିଥିଲା ମଧ୍ୟ, କିନ୍ତୁ ଏଇଥର ନା ଫାଇନାଲ ହିଁ ଯାଇପାରୁନି ଆମେ। କ'ଣ ଦେଖୁଛନ୍ତି ପଛରେ?
ଦେଖନ୍ତୁ, WTC ଫାଇନାଲରେ ଭାଗ ନେବାଟା କିମ୍ବା କ୍ୱାଲିଫାଇ କରିବାଟା ଗୋଟେ ବହୁତ ପ୍ରେଷ୍ଟିଜିୟସ୍ ଜିନିଷ ଏନି କ୍ରିକେଟିଂ କଣ୍ଟ୍ରି ପାଇଁ, କାହିଁକିନା ସେଇଠିକି ଆପଣଙ୍କର ଯେତିକି ଟେଷ୍ଟ ମ୍ୟାଚେସ୍, ଯେତେ ସିରିଜ୍ ସବୁ ଖେଳୁଛନ୍ତି, ତା'ର ଗୋଟେ ଷ୍ଟ୍ରାଟେଜିକାଲ କାଲକୁଲେସନ୍ ହେଇକି କିଏ କେତେ ସିରିଜ୍ ଜିତିଛନ୍ତି, କ'ଣ କରିଛନ୍ତି, ସେଇ ହିସାବରେ ଟପ୍ ଟୁ ଟିମ୍ସ ଆମେ ଫାଇନାଲ୍ ଖେଳୁଛେ। ଏବେ ଯେଉଁଟାକି 2025ରେ ଆପଣ ଯେମିତି କହିଲେ ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ହେବ, ଆମେ ବି ଯାଇପାରିଥାନ୍ତେ। ଯଦିଓ ଆମେ ଅଷ୍ଟ୍ରେଲିଆ ସିରିଜଟା ଗୋଟେ ଭଲ ୱିନ୍ କରିଥାନ୍ତେ, ପାଞ୍ଚଟା ଟେଷ୍ଟରୁ ହୁଏତ ତିନିଟି ଜିତିଥାନ୍ତେ କିମ୍ବା 2-2 ଯଦି ବି ହେଇଥାନ୍ତା, କିମ୍ବା ଶ୍ରୀଲଙ୍କା ସେପଟେ ଅଷ୍ଟ୍ରେଲିଆକୁ ଡ୍ର କରିପାରିଥାନ୍ତା, ଏଇସବୁ ମାନେ କାଲକୁଲେସନ୍ ଯଦି କରିଥାନ୍ତେ, ତାହେଲେ ହୁଏତ ଆମେ ଫାଇନାଲ୍ ଯାଇପାରିଥାନ୍ତେ। କିନ୍ତୁ ଏବେ ଆମେ ଓହରି ଯାଇଛେ। ତାର ମୁଖ୍ୟ କାରଣ ହେଉଛି ଯେ ଯେଉଁଭଳିଆ ଟେଷ୍ଟ ମ୍ୟାଚ୍ରେ ପ୍ରଦର୍ଶନ କଲେ ଭାରତୀୟ ଦଳ, ପର୍ଟିକୁଲାରଲି ବ୍ୟାଟିଂ ଲାଇନ୍ଅପ୍, ଯେଉଁଟା ଆମେ କହିବା ଗୋଟେ ଷ୍ଟ୍ରାଟେଜିକାଲି ଆମେ ଯାଉଛେ ଯେତେବେଳେ ଗୋଟେ ଏତେ ବଡ଼ ଦଳ ବିପକ୍ଷରେ ଖେଳିବା ପାଇଁ ଏବଂ ତାଙ୍କରି ଦେଶରେ ସେମାନଙ୍କର ଯେଉଁ ଭଳିଆ ୱେଦର କଣ୍ଡିସନ୍, ପିଚ୍ର କଣ୍ଡିସନ୍ ଏବଂ ବୋଲିଂର ଯେଉଁ ଭଳିଆ ଶୈଳୀ, ସିଏ ନିଶ୍ଚିତ ଭାବେ ଅନ୍ୟ ଦଳଙ୍କଠୁ ବହୁତ ଉଚ୍ଚରେ। ମାନେ ମୁଁ କହିବି ଯେ ଆପଣ କମ୍ପେୟାର ଯଦି କରିବେ, ଧରନ୍ତୁ ଇଂଲଣ୍ଡ ଦଳ ହୁଅନ୍ତୁ, ସାଉଥ ଆଫ୍ରିକା ଟିମ୍ ହୁଅନ୍ତୁ, ନ୍ୟୁଜିଲାଣ୍ଡ ହୁଅନ୍ତୁ, ଅଷ୍ଟ୍ରେଲିଆ ଟିମ୍ର ଗୋଟେ ଦଳଗତ ଯେଉଁ କମ୍ବିନେସନ୍ଟା ଇଭେନ୍ ଟେଷ୍ଟ ମ୍ୟାଚ୍ରେ ବି ତାଙ୍କର ସେଇଟା ଦେଖିବାକୁ ମିଳୁଥିଲା। କିନ୍ତୁ ଭାରତୀୟ ଦଳରେ ଗୋଟିଏ ମୋତେ ଲାଗିଲା କେଉଁଠି ନା କେଉଁଠି ଲାକୁନା ରହିଲା, ଯେଉଁଟାକି ବ୍ୟାଟ୍ସମ୍ୟାନ୍ ଏବଂ ବୋଲରମାନଙ୍କର ଯେଉଁଠି ଇକ୍ୱାଲ୍ କଣ୍ଟ୍ରିବ୍ୟୁସନ୍ ରହିବା କଥା, ସେଇଠି ହୁଏତ ବୋଲରମାନେ ଭଲ କରିପାରିଲେ। ମେ ବି ଆମେ କହିପାରିବେ ଯେ ବୁମରା କ୍ୟାପ୍ଟେନ୍ ଥିଲେ ଏବଂ ତାଙ୍କର କ୍ୟାପ୍ଟେନ୍ସିଟା ବି କିଛିଟା କାମ କରିଗଲା ବୋଲରମାନଙ୍କ ପାଇଁ, କିମ୍ବା ତାଙ୍କ ଟିପ୍ସ କିଛି କାମ କରିଗଲା ବୋଲରମାନଙ୍କ ପାଇଁ। କିନ୍ତୁ ବ୍ୟାଟ୍ସମ୍ୟାନ୍ ମାନଙ୍କର ଯଦି ଆମେ ଦେଖିବା, ସିଏ ବିରାଟ କୋହଲି ହୁଅନ୍ତୁ, ରିଷଭ ପନ୍ତ ହୁଅନ୍ତୁ, ଏନି ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ସମସ୍ତଙ୍କୁ ଯଦି ଧରିବା, ବ୍ୟାଟିଂ ସକ୍ସେସ୍ ହେଇପାରିଲାନି, ଯେଉଁଟାକି ଆମେ ଗୋଟେ ଭାବିବା ଦରକାର ଯେ ଏକରେ ତ ଟେଷ୍ଟ ଚାମ୍ପିଅନସିପ୍କୁ ଆମେ ଫାଇନାଲକୁ କ୍ୱାଲିଫାଇ କଲେନି, ଦ୍ୱିତୀୟ ହେଉଛି ଆମେ ସିରିଜ୍ ବି ହାରିଗଲେ। ଏବଂ ଅଷ୍ଟ୍ରେଲିଆରେ ଯେଉଁ ଭଳିଆ ବ୍ୟାଟିଂ ଶୈଳୀ ଦରକାର, କିମ୍ବା ଦେଖନ୍ତୁ, ପ୍ରତ୍ୟେକ ଦେଶରେ ଯାଇକି ଆମକୁ ବ୍ୟାଟିଂ ଶୈଳୀ ଦେଖିବାକୁ ପଡ଼ୁଛି, କେଉଁ ଭଳିଆ ୱିକେଟ୍ କଣ୍ଡିସନ୍ ଅଛି, କେଉଁ ଭଳିଆ ବୋଲିଂ ଆଟାକ୍ ଅଛି। ଏବଂ no doubt Australian bowling attack ବହୁତ ଭଲ ଥିଲା। ସେମାନେ ଯେଉଁ ଭଳିଆ ମାନେ ଫାର୍ଷ୍ଟ ସ୍ପେଲ୍ ଗୁଡ଼ା ବୋଲିଂ କରୁଥିଲେ, ଆମର ବି ସେମିତି ଫାର୍ଷ୍ଟ ସ୍ପେଲ୍ ଭଲ ବୋଲିଂ ହେଉଥିଲା। କିନ୍ତୁ ତାଙ୍କର ପରବର୍ତ୍ତୀ ସିଚୁଏସନ୍ ବ୍ୟାଟ୍ସମ୍ୟାନ୍ ମାନେ କଣ୍ଟିନ୍ୟୁ କରିଯାଉଥିଲେ, ଯେଉଁଠିକି ଆମ ବ୍ୟାଟ୍ସମ୍ୟାନ୍ ମାନେ କଣ୍ଟିନ୍ୟୁ କରିପାରିଲେନି। ତ ସେଇଥିରେ ଗୋଟେ ବହୁତ ବଡ଼ ଗ୍ୟାପ୍ ହେଲା ଏବଂ ଏଇଥିଲାଗି ଆମର ଯେମିତି ସିନିୟର ପ୍ଲେୟାରମାନଙ୍କୁ ବାଦ ଦେବା କଥା ପଡ଼ିଥିଲା, ପରଫର୍ମାନ୍ସ ବେସିସ୍ରେ କରିବା କଥା। ଗୌତମ ଗମ୍ଭୀର ଯେଉଁ ଷ୍ଟେଟମେଣ୍ଟ ବି ଦେଇଥିଲେ, ଆମେ ଯଦି ଓଭରଅଲ୍ ଯଦି ଆନାଲାଇଜ୍ କରିବା, ସେ ଗୋଟେ ପ୍ରପର କୋଚ୍ ହିସାବରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ। କାହିଁକି ନା ଆପଣ ଦେଖନ୍ତୁ, ଗୋଟେ ଦଳ ପାଇଁ ଖେଳୁଛନ୍ତି ଏବଂ ସେଇ ଦଳ ପାଇଁ କୋଟି କୋଟି ପିଲା ବି ଚେଷ୍ଟା କରୁଛନ୍ତି ଗୋଟେ ସ୍ଥାନ ପାଇବା ପାଇଁ। ଆଉ ଯଦି ଆପଣ ଗୋଟେ ବହୁତ ଦିଗ୍ଗଜ ପ୍ଲେୟାର, ଆପଣଙ୍କୁ ଭଲ ପ୍ରଦର୍ଶନ କଣ୍ଟିନ୍ୟୁସ୍ କରିବାକୁ ପଡ଼ିବ, ଚାହେ ସେ ବିରାଟ କୋହଲି ହୁଅନ୍ତୁ, ଚାହେ ସେ ରୋହିତ ଶର୍ମା ହୁଅନ୍ତୁ, ଚାହେ ନିଜେ ବଡ଼ ବଡ଼ ଯେଉଁମାନେ ଖେଳିକି ବି ଯାଇଛନ୍ତି, ସମସ୍ତଙ୍କର ମାପକାଠି ଗୋଟେ ଯେ ଆପଣ ପ୍ରଦର୍ଶନ ଭିତ୍ତିକ ଇଏରେ ଆପଣ ପାଇପାରିବେ, ପ୍ଲେଇଂ ଇଲେଭେନରେ ରହିପାରିବେ। ଯେଉଁ ଗୌତମ ଗମ୍ଭୀର ସେଇ ଜିନିଷଟା କ୍ଲିଅରଲି କହିଦେଲେ ଯେ ଆମର ପ୍ଲେଇଂ ଇଲେଭେନରେ କୌଣସି ଆମେ ବଡ଼ ପ୍ଲେୟାର କିମ୍ବା ଏକ୍ସପିରିଏନ୍ସ ପ୍ଲେୟାର, ସିନିୟର ପ୍ଲେୟାର ଏମିତି ନାହିଁ, ପ୍ରଦର୍ଶନ ଭିତ୍ତିକ ଆମକୁ ଦରକାର। ତ ସେଇ ଜାଗାରେ ଗୁଡ଼ାଏ କଣ୍ଟ୍ରୋଭର୍ସି ବି ଆସିଥିଲା।
ରୋହିତ ଶର୍ମାଙ୍କୁ ବି କିଏ ବୋଧେ ଭାବିଲେ ତାଙ୍କୁ କହିଲେ କିମ୍ବା ବିରାଟ କୋହଲିଙ୍କ ପାଇଁ କହିଲେ। କିନ୍ତୁ କଥା ହେଉଛି ଯେ ଓଭରଅଲ୍ ଯଦି ଦେଖିବେ, ଭାରତୀୟ ଦଳର ସ୍ଥିତି ଅଷ୍ଟ୍ରେଲିଆ ଟୁର୍ ପରେ ଆମକୁ ସମୀକ୍ଷା କରିବାକୁ ପଡ଼ିବ ଯେ ଆମ ଦଳ ରିଭାଇଭ୍ କେମିତି କରିବା ଏବଂ ଯେଉଁ କମ୍ବିନେସନ୍ କିଛି ଗୋଟେ ଦୁଇଟା ସିଜନ୍ ପୂର୍ବରୁ ଯେମିତି ଆମେ ଥିଲେ, ସେଇଟା ଦେଖାଯାଉନି। ସେଇଟା କାହିଁକି ଲ୍ୟାକ୍ କରୁଛି? ବୋଲିଂ ଷ୍ଟ୍ରେନ୍ଥରେ ଠିକ୍ ଅଛି, ସମହାଉ ମ୍ୟାନେଜ୍ ହେଇଯାଉଛି, କିନ୍ତୁ ଟପ୍ ଅର୍ଡ଼ର ଆପଣ 1ରୁ 7, 8 ପର୍ଯ୍ୟନ୍ତ ଯଦି ଆମେ ବ୍ୟାଟ୍ସମ୍ୟାନ୍ ନେବା, ଯେଉଁମାନେ ବେଞ୍ଚରେ ବି ବସୁଛନ୍ତି, ସମସ୍ତଙ୍କୁ ମିଶେଇକି ଯଦି ସାତ ଆଠଟି ବ୍ୟାଟ୍ସମ୍ୟାନ୍ ଯଦି ଆମେ ଦେଖିବା, ସେମାନଙ୍କର ମିନିମମ୍ 50% ସମସ୍ତେ ଭଲ ପ୍ରଦର୍ଶନ କରିବା ଦରକାର, ନହେଲେ ଗୋଟେ ଟିମ୍ର କମ୍ବିନେସନ୍ ଆସିବନି। ସୋ ଓଭରଅଲ୍ ଯଦି ଦେଖିବେ, ତାହେଲେ ଅଷ୍ଟ୍ରେଲିଆ ଦଳକୁ ଯେଉଁଭଳି ଆମେ ମୁକାବିଲା କଲେ, ସେଇ ଷ୍ଟ୍ରାଟେଜିରେ ଆମର ମୁକାବିଲା କଲେ ହେଇପାରିବନି, because ସେମାନଙ୍କର ବୋଲିଂ ଆଟାକ୍, ତାଙ୍କ ଶୈଳୀ, ତାଙ୍କ ରଣକୌଶଳ, ତାଙ୍କର ଅନ୍ the field catching ଦେଖନ୍ତୁ। ଆପଣ ଯଦି ଟୋଟାଲ୍ ମ୍ୟାଚ୍ ଦେଖିବେ, ଆପଣ ବିରାଟ କୋହଲିଙ୍କର ଯେମିତି ଏଜ୍ରେ ଆଉଟ୍ ହେଇଛନ୍ତି, ଯେତିକି କ୍ୟାଚେସ୍ ନେଇଛନ୍ତି ସ୍ଲିପ୍ରେ, ନିଶ୍ଚିତ ଭାବେ ଲାଗିବ ଯେ ସେମାନଙ୍କର କ୍ୟାଚିଂ ଶୈଳୀଟା କେତେ ମାନେ ନିଖୁଣ ଏବଂ କେତେ ସୁନ୍ଦର ଭାବେ କରୁଥିଲେ, ଯେଉଁଟାକି ମାନିବାକୁ ପଡ଼ିବ ଯେ ଆମକୁ ଏଭଳିଆ କିଛିଟା ଶୈଳୀ ଆମକୁ ଟେକ୍ନିକ୍ ନେବାକୁ ପଡ଼ିବ, ଧରିବାକୁ ପଡ଼ିବ। ତାପରେ ସ୍ଲିପ୍ରେ ବି ପୋଜିସନିଂ, ପଏଣ୍ଟରେ ବି ପୋଜିସନିଂ, ଫିଲ୍ଡ ଯେତେବେଳେ ହେଉଛି ତାର ପୋଜିସନିଂ, ଏସବୁ ଜିନିଷ ଷ୍ଟ୍ରାଟେଜିକାଲି ଯଦି ଆମେ ନ କରୁଛେ, ତାହେଲେ କୌଣସି ଗୋଟେ ବଡ଼ ଦଳକୁ ଆମେ ବାଜିମାତ କରିପାରିବାନି। ଆଉ ଏଇଥର ଚାମ୍ପିଅନସିପ୍ ଫାଇନାଲଟା ଆମର ହାତରୁ ଯାଇଛି, କିନ୍ତୁ ମୁଁ ଆଶା କରୁଛି ଯେ ଭାରତୀୟ ଦଳ ବହୁତ ଭଲ ଭାବେ କମ୍ବ୍ୟାକ୍ କରିବ, କାହିଁକିନା ଟିମ୍ ଇଣ୍ଡିଆର ଏବେ ବେଞ୍ଚ ଷ୍ଟ୍ରେନ୍ଥ କୁହନ୍ତୁ, ନ୍ୟୁ କମର୍ସ କୁହନ୍ତୁ, ଯେଉଁମାନେ ଟିମ୍ରେ ଏଷ୍ଟାବ୍ଲିଶ ହେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ସେମାନଙ୍କର ଗୋଟେ କନଫିଡେନ୍ସ ଲେଭେଲ୍ ଆସିଲାଣି। ଆଉ ସିନିୟର ପ୍ଲେୟାର ମାନେ ନ୍ୟାଚୁରାଲି ସେମାନେ ବି ଷ୍ଟେପ୍ ଡାଉନ୍ କରିବେ, because କିଏ ରିଟାୟାର୍ଡ଼ କରୁଛନ୍ତି, କିଏ ପ୍ରଦର୍ଶନ ଭଲ ହେଇପାରୁନି, ଏଇସବୁ ଯେଉଁ ଜିନିଷ ଅଛି, ନିଶ୍ଚିତ ଭାବେ ଗୋଟେ ରିଭାଇଭ୍ କରିବ ଭାରତୀୟ ଦଳ ଏବଂ ଗୋଟେ ନ୍ୟୁ ଇଣ୍ଡିଆନ୍ 11 ହେଇକି ବାହାରିବ।
ଯେମିତିକି ଆପଣ କହିଲେ, ଅଷ୍ଟ୍ରେଲିଆ କଣ୍ଡିସନଟାକୁ ଜାଣିପାରିଲେନି କି ବ୍ୟାଟିଂରେ ପିଚ୍ ହଉ କି କଣ୍ଡିସନ ହଉ କି ଜାଣିନପାରିଲେ। ତା ପୂର୍ବରୁ, ଅଷ୍ଟ୍ରେଲିଆ ସିରିଜ୍ ପୂର୍ବରୁ ଯଦି ଦେଖିବା, ଆମର ନ୍ୟୁଜିଲାଣ୍ଡ ସହିତ ମଧ୍ୟ ତିନିଟିକା ମ୍ୟାଚ୍ର ଗୋଟେ ସିରିଜ୍ ଥିଲା। ଯଦି ନ୍ୟୁଜିଲାଣ୍ଡ ସିରିଜ୍ଟିକୁ ଆମେ 3-0 ଜିତୁଥିଲେ, ତାହେଲେ ଆମେ ଡାଇରେକ୍ଟ WTC qualify କରିଥାନ୍ତେ। ସେଠି ମଧ୍ୟ ଆମେ 3-0ରେ ହାରିଲେ। ସେଠି ମଧ୍ୟ ବ୍ୟାଟିଂ 36 ରନ୍ରେ ଅଲ୍ ଆଉଟ୍ ହେଇଗଲେ। ପିଚ୍, ରୋହିତ ଶର୍ମା ନିଜେ ଆସିକି ପ୍ରେସ୍ କନଫରେନ୍ସରେ କହୁଛନ୍ତି ମୁଁ ପିଚ୍ ପଢ଼ିବାରେ ଭୁଲ ହେଇଗଲା। ଏଇଠି କେମିତି ଦେଖୁଛନ୍ତି? ଇଣ୍ଡିଆରେ ମଧ୍ୟ ଆପଣ 3-0 ଯଦି କ୍ଲିନ୍ ସୁଇପ୍ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା 22 ବର୍ଷ ସୁଦ୍ଧା 2-0ରେ ହାରିଥିଲେ, 3-0ରେ ଇଣ୍ଡିଆ କେବେ କ୍ଲିନ୍ ସୁଇପ୍ ହେଇନଥିଲା, ପ୍ରଥମ ଥର ପାଇଁ ହେଲା। ଏଇଟା କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, କ୍ଲିନ୍ ସୁଇପ୍ ଯେତେବେଳେ ହେଉଛି, ୱିକେଟର କଣ୍ଡିସନ୍ ଯାହା ବି ଥାଉ, ଆମେ ଦୋଷଟା ନିଜ ଉପରୁ ନେବାକୁ ପଡ଼ିବ। ଏବଂ 36ରେ ଅଲ୍ ଆଉଟ୍ ତ କିଛି ତା'ର ଗୋଟେ ଏକ୍ସକ୍ୟୁଜ୍ ବି ନାହିଁ ଯେ ଆମେ ଏମିତି ହେଲା କଣ୍ଡିସନ୍ ବୋଲି। ନିଜ ଉପରେ ଯଦି ରେସ୍ପନ୍ସିବିଲିଟି ନେବେ ଏବଂ ଭୁଲଟା ମୋର ହେଇଛି ବୋଲି ଯଦି ଜାଣିବେ, ତାହେଲେ ବହୁତ ଜିନିଷ କିଛି ସୁଧାରି ହେବ। କିନ୍ତୁ ପିଚ୍ ମୁଁ ରିଡ଼୍ କରିପାରିଲିନି କିମ୍ବା କ୍ୟାପ୍ଟେନ୍ ହିସାବରେ ଆମର ଟିକେ ମୋର ଷ୍ଟ୍ରାଟେଜି ଠିକ୍ ହେଇପାରିଲାନି, ସେଇଟା ମ୍ୟାଚ୍ ହାରିଗଲା ପରେ କିମ୍ବା ତା'ର ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ସେଇଟା ସେ ଗୋଟେ କ୍ୟାପ୍ଟେନ୍ ସବୁବେଳେ ଜେନୁଇନଲି କୁହନ୍ତି ରୋହିତ ଶର୍ମା। କିନ୍ତୁ କଥା ହେଉଛି, ଯେଉଁ ସିଚୁଏସନ୍ରେ ହାରିଥିଲେ ଏବଂ ଯେଉଁ କଣ୍ଡିସନ୍, ଯେଉଁ ଲେଭେଲରେ ହାରିଲେ, ସେଇଟା କିନ୍ତୁ ଆକ୍ସେପ୍ଟ କରିବା ଟିକେ କଷ୍ଟ ଭାରତୀୟମାନଙ୍କ ପାଇଁ। କାହିଁକିନା ସେଥିରେ କ'ଣ ହେଉଛି ନା, ଯେଉଁ ଭଳିଆ 3-0ରେ ହାରିଲେ, ସେଇଟାକୁ କୌଣସି ଭାରତୀୟ ଆକ୍ସେପ୍ଟ କରିବେନି, କାହିଁକିନା ଟିମ୍ର ବହୁତ ଷ୍ଟ୍ରଙ୍ଗ ପଏଣ୍ଟସ୍ ଅଛି ଆଉ ବହୁତ ଟ୍ୟାଲେଣ୍ଟେଡ଼ ପ୍ଲେୟାର୍ସ ଅଛନ୍ତି। ଟୋଟାଲ୍ ହେଉଛି ଆପଣ ଯଦି ଦେଖିବେ, ତାହେଲେ ମେଜର ଜିନିଷ ହେଉଛି କମ୍ବିନେସନ୍। ହୁଏତ ଦଳ ଭିତରେ ଗୋଟେ ଜିନିଷ ଥାଇପାରେ ଯେ ମତ ପାର୍ଥକ୍ୟ ଥାଇପାରେ, ମତାନ୍ତର ଥାଇପାରେ, କିମ୍ବା କିଛି ସିନିୟର ପ୍ଲେୟାର ଏବଂ ନ୍ୟୁ କମର୍ସ, ଜୁନିୟର ଯେଉଁମାନେ ବି ଅଛନ୍ତି, ତାଙ୍କ ଭିତରେ କିଛି ଗୋଟେ ଗ୍ୟାପ୍ ରହୁଥାଇପାରେ, ଯେଉଁଟାକି ଆପଣ ଅଷ୍ଟ୍ରେଲିଆ ସିରିଜରେ ଟିକେ ମାର୍କ କରିଥିବେ। ସେମାନଙ୍କର ଗୋଟେ 17 ବର୍ଷର ପିଲା ବି ଡେବ୍ୟୁ କଲେ, ସେ ଟିମ୍ରେ ସିନିୟର ପ୍ଲେୟାର ସାଙ୍ଗରେ ବି ସମକକ୍ଷ ହେଇକି ଗୋଟେ ମ୍ୟାଚ୍ରେ ତା ବଡି ଲାଙ୍ଗୁଏଜ୍ ଜଣାପଡ଼ୁଛି। ତ ସେଇ ଜିନିଷ ଗୁଡ଼ା ଟିକେ ବହୁତ ମ୍ୟାଟର୍ କରେ, ଯେଉଁଟାକି ଟିମ୍ ଇଣ୍ଡିଆରେ ମୋତେ ଲାଗୁଛି ଆହୁରି ଗୁଡ଼ାଏ ଜିନିଷର ସେଇଗୁଡ଼ା ଆବଶ୍ୟକତା ଅଛି। ତ ନ୍ୟାଚୁରାଲି ତାପରେ ନିଶ୍ଚିତ ଭାବେ ମୁଁ ଭାବୁଛି ଭାରତୀୟ ଦଳ ନିଶ୍ଚିତ ଭାବେ ଭଲ କରିବ। ଏବଂ ନ୍ୟୁଜିଲାଣ୍ଡର ଯେଉଁ ହାର ହେଇଥିଲା, ସେଇଟା ତ ବହୁତ ନୈରାଶ୍ୟଜନକ ହେଇଥିଲା। ତାପରେ ବି ଆମେ ଅଷ୍ଟ୍ରେଲିଆ ଦଳଠୁ ହାରିଲେ। ତ ଓଭରଅଲ୍ ଟିମ୍ ଇଣ୍ଡିଆକୁ ଏବେ ଗୋଟେ ରିଭାମ୍ପ କରିବାକୁ ପଡ଼ିବ ଏବଂ ରିକଭରିରୁ ବାହାରିବାକୁ ପଡ଼ିବ।
ଯେମିତିକି ଆଉ ଗୋଟେ କଥା ଆପଣ କହିଲେ ବଡି ଲାଙ୍ଗୁଏଜ୍, ଯଦି ଦେଖିବା 10 ବର୍ଷ ହେଲାଣି ବିଜିଟି ଇଣ୍ଡିଆ ଯେଉଁ ବର୍ଡ଼ର ଗାଭାସ୍କର ଟ୍ରଫି ଇଣ୍ଡିଆ ହାରିନଥିଲା। ପ୍ରଥମ ଥର ପାଇଁ ଯେଉଁ ହାରିଲା ଇଣ୍ଡିଆ, ଦେଖିବାକୁ ମିଳିଲା କ୍ୟାପ୍ଟେନ୍ସିରେ କିଛି ଯେମିତିକି ଆଗ୍ରେସନ୍, ଯେମିତିକି ବିରାଟ କୋହଲି ପୂର୍ବରୁ ଯେଉଁ ଯାଇଥିଲେ ଅଷ୍ଟ୍ରେଲିଆ, ଗୋଟେ ଆଗ୍ରେସନ୍ ଥିଲା। ବର୍ତ୍ତମାନ ଯେଉଁ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଖେଳିଲେ, ରୋହିତ ଶର୍ମାଙ୍କ ତରଫରୁ ନା ସେମିତି କିଛି ଆଗ୍ରେସନ୍ ଦେଖିବାକୁ ମିଳିଲା ନା ଫିଲ୍ଡ ସେଟମେଣ୍ଟ, ମାନେ ଦେଖିବାକୁ ନର୍ମାଲ ସିଙ୍ଗିଲ୍ ଇଜିଲି ଅଷ୍ଟ୍ରେଲିଆ ବାଲା ନେଉଥିଲେ, ଯେଉଁଟାକି ଅଷ୍ଟ୍ରେଲିଆ ଇଣ୍ଡିଆକୁ କରିବାକୁ ଦେଉନଥିଲା। ଲାଗୁନି କେଉଁଠି ନା କେଉଁଠି କ୍ୟାପ୍ଟେନ୍ସି ଗୋଟେ ମ୍ୟାଟର କଲା କି ଆଗ୍ରେସନ୍ ରୋହିତ ଶର୍ମା ଦେଖାଇ ପାରିଲେନି ବୋଲି?
ଦେଖନ୍ତୁ, କ୍ରିକେଟରେ ହଉ, ଫୁଟବଲରେ ହଉ, ଏନି ସ୍ପୋର୍ଟସରେ ହଉ, ଆଗ୍ରେସନ୍ is required, but କଥା ହେଉଛି that should be in a decent way, decent level.
ଅଷ୍ଟ୍ରେଲିଆନ୍ସ ମାନଙ୍କର ଏମିତି ବହୁତ ରେକର୍ଡ଼ ଅଛି, ସେମାନେ ଆଗ୍ରେସନଟାକୁ ନେଗେଟିଭ୍ ୱେରେ ବି ଦେଖେଇଛନ୍ତି। ସେ ରିକି ପଣ୍ଟିଂ ହୁଅନ୍ତୁ କି ସେ ଅନ୍ୟ କେଉଁ ଅଷ୍ଟ୍ରେଲିଆନ୍ କ୍ରିକେଟର ହୁଅନ୍ତୁ, ତାଙ୍କର ଆଗ୍ରେସନଟା ନେଗେଟିଭରେ ନେଇଛନ୍ତି। ଏବଂ ତା ପୂର୍ବରୁ ଆମେ ଯଦି କହିବା, ତାହେଲେ ବିରାଟ କୋହଲିଙ୍କର ବି ବଡି ଲାଙ୍ଗୁଏଜ୍ ବହୁତ ଆଗ୍ରେସିଭ୍ ଥିଲା ଏବଂ ସିଏ ଆଗ୍ରେସିଭ୍ ପ୍ଲେୟାର। ବଟ୍ ରୋହିତ ଶର୍ମାଙ୍କର ଆମେ କ୍ୟାପ୍ଟେନ୍ସିରେ ଏଥିରେ ଦୋଷ ଦେଇପାରିବାନି, କାହିଁକିନା ତାଙ୍କର ବଡି ଲାଙ୍ଗୁଏଜ୍ ହେଉ କିମ୍ବା ତାଙ୍କର ଶୈଳୀ, ସିଏ ଗୋଟେ କାମ୍ ପ୍ଲେୟାର ଏବଂ ସିଏ କୁଲ୍ ଆଣ୍ଡ କାମ୍କୁ ବିଶ୍ୱାସ କରନ୍ତି। ଧୋନି ବି କେବେ ଆଗ୍ରେସନ୍ ସେମିତି ଦେଖେଇ ନାହାନ୍ତି। କିନ୍ତୁ କଥା ହେଉଛି, ଆଗ୍ରେସନ୍ ଦେଖେଇଦେବେ ବୋଲି ଗୋଟେ ସିରିଜ୍ରେ ଆପଣଙ୍କର ବହୁତ ଗୋଟେ ଆପଣ ଆଚିଭ୍ କରିଯିବେ, ସେମିତି ବଡ଼ କଥା ନୁହଁ। ବଟ୍ ଆପଣ କୁଲଲି ବି ଖେଳିପାରିକି ଦେଖନ୍ତୁ, ୱେଷ୍ଟଇଣ୍ଡିଜ୍ ଦଳ ବି ଯେଉଁଠି ଯାଉଛନ୍ତି, ସିଏ ବି ତାଙ୍କର ଗୋଟେ କୁଲନେସ୍ ମେଣ୍ଟେନ୍ କରୁଛନ୍ତି। ଆମେ ତାଙ୍କୁ ଗୋଟେ ବହୁତ ରେସ୍ପେକ୍ଟେଡ଼ ଦଳ ହିସାବରେ ଦେଖୁଛେ। ତ ଆଗ୍ରେସନଟାକୁ ଆମେ ଯଦି ପଜିଟିଭ୍ ୱେରେ ନେବା, ତାହେଲେ ଠିକ୍ ଅଛି। କିନ୍ତୁ ନେଗେଟିଭରେ ନେଇକି ଭାବିବା ଯେ ସେଇଟା ଗୋଟେ ବି ଷ୍ଟ୍ରାଟେଜି ହେଇପାରେ ଯେ ଆମେ ମ୍ୟାଚ୍ ଜିତିବା ପାଇଁ, କିନ୍ତୁ ସେଇଟା ଭୁଲ ହେବ। କାହିଁକିନା ଆମେ ମେଜର ପ୍ରୋବ୍ଲେମ୍ ହେଉଛି ଆମର କମ୍ବିନେସନ୍ ଠିକ୍ ବସୁନଥିଲା ଏବଂ ବ୍ୟାଟ୍ସମ୍ୟାନ୍ ମାନଙ୍କର ଭିତରେ ଗୋଟେ ଯେଉଁ ତାଲମେଲ ଯେଉଁଟା ରହିବା କଥା, ସେଇଟା ରହୁନଥିଲା। ତ ଏଇ ସବୁ ଜିନିଷକୁ ଓଭରଅଲ୍ ଯଦି ଦେଖିବେ, ଏଥିରେ ଆଗ୍ରେସନ୍ ଜିନିଷକୁ ହଟେଇକି ଆମେ ଆମର ନିଜର ପ୍ରଦର୍ଶନ କେମିତି ଭଲ କରିବା ଏବଂ ଭାରତୀୟ ଦଳକୁ ଆହୁରି ମାନେ ଗୋଟେ ସଂଗଠିତ ଦଳ କରିକି ଗୋଟେ କମ୍ବିନେସନ୍ ବନେଇକି, ତାହେଲେ ଆଗକୁ ଆମେ ସିରିଜ୍ ଦେଖିଲେ ହୁଏତ ଆମର ଆଗାମୀ ଚାମ୍ପିୟନ୍ସ ଟ୍ରଫିରେ ଆମେ ଫାଇନାଲକୁ ଯାଇପାରିବା।
ଯେମିତିକି ଆଗରୁ ଦେଖାଯାଇଛି, ଗୋଟେ WTC circle complete ହେଲେ କିଛି ବଡ଼ ପ୍ଲେୟାର ରିଟାୟାର୍ଡ଼ ହୁଅନ୍ତି ଏବଂ କ୍ୟାପ୍ଟେନ୍ସି ମଧ୍ୟ ଚେଞ୍ଜ କରନ୍ତି, କାହିଁକିନା 2 ବର୍ଷକୁ ଯେଉଁ ସର୍କଲ୍ଟି ଆରମ୍ଭ ହେବ, ତା ପାଇଁ ଗୋଟେ BCCI ତାର ଗୋଟେ ପ୍ଲାନ୍ ପ୍ରିପେୟାର କରେ, ଗୋଟେ ଟିମ୍ଟେ ସେଭଳିଆ ଗଢ଼େ। ବର୍ତ୍ତମାନ ଯଦି ଦେଖିବା, ଏଇ ସିରିଜ୍ର ମଝିରୁ ଅଶ୍ୱିନୀ ରିଟାୟାରମେଣ୍ଟ ନେଇଗଲେ ଏବଂ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କର ସେଭଳିଆ ପରଫର୍ମାନ୍ସ ଆସିନି। ଆପଣଙ୍କୁ କ'ଣ ଲାଗୁଛି, ଏମାନେ ରିଟାୟାର୍ଡ଼ ନେଇପାରନ୍ତି ଆଉ ଦଳ କାହାକୁ ନେକ୍ସଟ ଫ୍ୟୁଚର କ୍ୟାପ୍ଟେନ୍ କରିବ ବୋଲି ଭାବୁଛନ୍ତି ଟେଷ୍ଟରେ?
ନାଇଁ, ଯେମିତି ଆପଣଙ୍କର ଇଏ ରହିଲେ, ଆପଣଙ୍କର ରୋହିତ ଶର୍ମା ବାଦ ପଡ଼ିଲା ପରେ ବୁମରା ରହିଲେ ଏବଂ ବାହାରିଗଲେ ଅଶ୍ୱିନ, ତ ଟିମ୍ରେ ଟିକେ ତ ନିଶ୍ଚିତ ଭାବେ ଗୋଟେ ଏପଟ ସେପଟ ହେଲା। ମାନେ ଯେମିତି ଆମେ କହିବା ଯେ ଯେଉଁଟା ସେଟ୍ ହେଇକି ଥାଏ, ଯାହା ବି ହଉ, ଭଲ ହଉ କି ଖରାପ ହଉ, ଯେଉଁ ସେଟ୍ ହେଇକି ଥିଲା, ସେଇ ସେଟ୍ଟା ଟିକେ ଡିଷ୍ଟର୍ବ ହେଲା। ଏବଂ ଆ ପରେ ଯଦି ବୁମରାଙ୍କ ସ୍ଥିତିରୁ ଯଦି ଆମେ ବାହାରିକି କଥା ହେବା, ତାହେଲେ ରିଷଭ ପନ୍ତ ଗୋଟିଏ ବିକଳ୍ପ ଲାଗୁଛନ୍ତି, ଯେଉଁଟାକି କ୍ୟାପ୍ଟେନ୍ସି ପାଇଁ ପ୍ରପରଲି ହେଇପାରେ, because ଗୋଟେ ୱିକେଟ୍ କିପର ବି ଗୋଟେ ଭଲ ଜଜ୍ କରିପାରିବ ତାର କେଉଁ ପ୍ଲେୟାର ମାନେ କେମିତି କ'ଣ ଅଛନ୍ତି। ସେଇଟା ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ରହୁଛି। ଏବଂ ରିଷଭ ପନ୍ତଙ୍କର ନିଜସ୍ୱ ପ୍ରଦର୍ଶନ ବି ବହୁତ ଭଲ ଅଛି। ସେ ତାଙ୍କର ଯେତିକି ମାନେ କମ୍ବ୍ୟାକ୍ କରିଛନ୍ତି, hats off to that cricketer, ମାନେ ପ୍ଲେୟାର, ଯେ ଏଭଳିଆ କମ୍ବ୍ୟାକ୍ କରିକି ବି ଭାରତୀୟ ଦଳରେ ଗୋଟେ ଭଲ ପ୍ରଦର୍ଶନ କରୁଛନ୍ତି। ଏବଂ ସିଏ କ୍ୟାପ୍ଟେନ୍ ହେବାର ଗୋଟେ ମୋର ମାନେ ନିଜ ଇଚ୍ଛା, ମାନେ ପର୍ସନାଲ ଇଏ କହୁଛି, ମତ ଦେଉଛି। କିନ୍ତୁ ଯଦି ଦେଖିବାକୁ ଗଲେ ବୁମରା ବି ତାଙ୍କ ପ୍ରଦର୍ଶନ, ପର୍ସନାଲ ପରଫର୍ମାନ୍ସ ହଉ କିମ୍ବା ଏଜ୍ ଏ କ୍ୟାପ୍ଟେନ୍ ସିଏ ବି, କିନ୍ତୁ ଦଳଗତ ଯଦି ସପୋର୍ଟ ନ ମିଳିବ, ତାହେଲେ କୌଣସି କ୍ୟାପ୍ଟେନ୍ ବି କିଛି କରିପାରିବେନି, ହେଲ୍ପଲେସ୍। ତ ମୁଁ ଆଶା କରୁଛି ଯେ ବୁମରାଙ୍କ ଜାଗାରେ ଯଦି କିଛି ରିପ୍ଲେସମେଣ୍ଟ କି ଚେଞ୍ଜେସ୍ ହୁଏ, ତାହେଲେ Rishabh Pant is the best option.
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ରହିବ। ଯେହେତୁ ଆପଣ ଜଣେ ନିଜେ କ୍ରିକେଟ ଖେଳିଛନ୍ତି, ବହୁତ କ୍ଲୋଜଲି ଜାଣିଛନ୍ତି କେମିତି କ'ଣ ହାରିଲା ପରେ ହେଉ କି ଜିତିଲା ପରେ କେମିତି କ'ଣ ଫିଲିଙ୍ଗସ୍ ଥାଏ। ଆଗକୁ ଆମର ଆସୁଛି ଚାମ୍ପିୟନ୍ସ ଟ୍ରଫି, ଯେଉଁଥିରେ ମଧ୍ୟ ରୋହିତ ଶର୍ମା ହିଁ କ୍ୟାପ୍ଟେନ୍ ରହିବେ ବୋଲି ଯାହା ଜଣାପଡ଼ୁଛି ଏବଂ ଆମ ମ୍ୟାଚ୍ ଗୁଡ଼ିକ ଦୁବାଇରେ ହେବ। ଦୁବାଇରୁ ମଧ୍ୟ ପୂର୍ବରୁ ଆମେ ପାକିସ୍ତାନଠୁ ହାରିଛୁ। ଆଉ ଏବେ ଯେଉଁ ସିରିଜଟି ହାରିକି ଯାଉଛୁ, କେମିତି କ'ଣ ମାନସିକତା ଥିବ ରୋହିତ ଶର୍ମାଙ୍କର ଏବଂ ଟିମ୍ ଇଣ୍ଡିଆ କେମିତି କ'ଣ ପରଫର୍ମ କରିବ ବୋଲି ଭାବୁଛନ୍ତି ଆପଣ ଚାମ୍ପିୟନ୍ସ ଟ୍ରଫିରେ?
ମୁଁ କହିବି, ରୋହିତ ଶର୍ମା ଯେତିକି ବର୍ଷ କ୍ରିକେଟ ଖେଳିଲେଣି ଆଉ ଯେତିକି ବର୍ଷର ଯାହା ବି ଛୋଟ ବଡ଼ ଯାହା ବି କଣ୍ଟ୍ରୋଭର୍ସି ହଉ କିମ୍ବା ଷ୍ଟେଟମେଣ୍ଟସ୍ ହଉ, ଯାହା ବି ହଉ, ସବୁ ଜିନିଷକୁ ସେ ହ୍ୟାଣ୍ଡେଲ୍ କରି ଆସିଲେଣି। ସୋ ତାଙ୍କର କାଫି ଏକ୍ସପିରିଏନ୍ସ ହେଇଗଲାଣି। ଏବେ ଟିମ୍ ଇଣ୍ଡିଆ କ'ଣ ପ୍ରଦର୍ଶନ କରିଛି, ସେଇ ସିରିଜଟା ଗଲା, କିନ୍ତୁ ମେଣ୍ଟାଲ ପ୍ରେସର ସମସ୍ତଙ୍କୁ ରହିବ ଯେ ଆମେ କେମିତି ଭଲରେ ଜିତିବା ଏବଂ ଭଲରେ ପ୍ରଦର୍ଶନ କରିବା। କାହିଁକିନା ରୋହିତ ଶର୍ମାଙ୍କର ଯେଉଁ ଭଳିଆ ସ୍ଥିତି ଏବେ, ସିଏ ନିଶ୍ଚିତ ଭାବେ ଏଇ ସିରିଜ୍ ପରେ ହୁଏତ କିଛି ଗୋଟେ ଭାବିପାରନ୍ତି ବିରାଟ କୋହଲି, ସିଏ ସମସ୍ତେ, ଯେ ଆମେ ହୁଏତ ଗୋଟେ ଅବସର ନେବା କି କ'ଣ କରିବା। କିନ୍ତୁ ଏଇ ସିରିଜଟା ଆଟଲିଷ୍ଟ ଗୋଟେ କ୍ରିକେଟର ହିସାବରେ କହୁଛି, ଯେଉଁ ସିରିଜ୍ ଆମେ ଖେଳିବାକୁ ଯାଉଛେ, ସେଇ ସିରିଜଟାକୁ ଆମେ ଫୋକସ୍ କରୁ। ଯେଉଁ ପୂର୍ବ ସିରିଜରେ ଯେଉଁ ଗଲତି ଗୁଡ଼ା ହେଇଛି, ସେଇଟା ଏଇ ସିରିଜରେ ନ ହେଉ କିମ୍ବା ଏଇ ମ୍ୟାଚେସ୍, ଆଗାମୀ ମ୍ୟାଚେସ୍ରେ ନ ହେଉ ଏବଂ ଆମେ ଭଲ ପ୍ରଦର୍ଶନ କରି କେମିତି ଏ ସିରିଜଟା ବି ହାତେଇବା ଏବଂ ଭଲ ପ୍ରଦର୍ଶନ କରିବା। ହୁଏତ ଫାଇନାଲରେ ଆମେ ହାରିଯାଇପାରୁ କିମ୍ବା ପ୍ରଦର୍ଶନ ନ ହେଇପାରେ, କିନ୍ତୁ ନିଜର ପରଫର୍ମାନ୍ସଟା ବଜାୟ ରଖିବା ଦରକାର ଏବଂ ସେଇଟା ହେଉଛି ମେଜର ଷ୍ଟ୍ରାଟେଜି।
ଯେମିତିକି ଆପଣ ମାନେ ଶୁଣୁଥିଲେ, ଗୋଟେ କ୍ରିକେଟର ମଧ୍ୟ ଯାହା ବି ସିଚୁଏସନ୍ ଥାଉ, ସେ ସିରିଜ୍ ସରିଲା ପରେ ଆଉ ଥରେ ପୁନର୍ବାର ଚେଷ୍ଟା କରିବାକୁ ଚେଷ୍ଟା କରେ ଆରମ୍ଭ କରିବା ପାଇଁ ଏବଂ ବିଜୟ ହିଁ ସବୁବେଳେ ଗୋଟେ ଖେଳାଳି ଆଶା ରଖିଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତ, ରିପୋର୍ଟର୍ସ ଟୁଡେ।